ଖୋର୍ଦ୍ଧାଜିଲ୍ଲା ବେଗୁନିଆନିର୍ବାଚନମଣ୍ଡଳୀ ଉନ୍ନୟନ କମିଟି ବୈଠକଟି ମାନ୍ୟବର ବୋଲଗଡ଼ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଖୋର୍ଦ୍ଧାପୂର୍ତ୍ତବିଭାଗ ଡ଼ାକବଙ୍ଗଳା ଠାରେ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ବିଭିନ୍ନ ଯୋଜନା ପାଇଁ ଆସୁଥିବା ଅର୍ଥର ଉପଯୋଗ କରିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଥିବା ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ପାଢ଼ୀ ଯୋଗଦେଇ ଲୋକ ପ୍ରତିନିଧି ଓ ପ୍ରଶାସକଙ୍କ ମଧ୍ୟରେ ସଠିକ୍ ବୁଝାମଣା ରଖି ଉନ୍ନୟନମୂଳକ ପ୍ରତିଟି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଗନ୍ତ ରାଉତରାୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ବେଗୁନିଆ ବ୍ଲକ ଓ ବୋଲଗଡ଼ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଗତବର୍ଷ ପାଇଁ ଧାର୍ଯ୍ୟ ଲକ୍ଷ୍ୟ ଥିବା ଗୃହ ନିର୍ମାଣ କାର୍ଯ୍ୟ ଉଭୟ ବ୍ଲକରେ ପ୍ରାୟ ଶେଷ ହୋଇଯାଇଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ବ୍ଲକକୁ ଅଧିକ ଗୃହ ନିର୍ମାଣ ପାଇଁ ମଞ୍ଜୁର ହୋଇଥିବାରୁ ହିତାଧିକାରୀମାନଙ୍କୁ ଶୀଘ୍ର ସେମାନଙ୍କ କାର୍ଯ୍ୟାଦେଶ ଦେବା ପାଇଁ ମାନ୍ୟବର ବିଧାୟକ କହିଥିଲେ। ବୋଲଗଡ଼ ବ୍ଲକରେ ଥିବା 180 ଜଣ ଭୂମିହୀନ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଜାଗା ଲିଜ୍ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଉଭୟ ବ୍ଲକର 40 ଗୋଟି ଗ୍ରାମ ପଞ୍ଚାୟତରେ ଖେଳ ପଡ଼ିଆ ନିର୍ମାଣ, ପୋଖରୀ ଖନନ, ଗ୍ରାମ୍ୟ ରାସ୍ତା ଉନ୍ନତିକରଣ କରିବାକୁ ବିଧାୟକ ଶ୍ରୀଯୁକ୍ତ ସାହୁ କହିଥିଲେ। କ୍ରୀଡ଼ାର ଉନ୍ନତି କ୍ଷେତ୍ରରେ ସରକାରଙ୍କ ପ୍ରୋତ୍ସାହନ ରହିଛି। ବେଗୁନିଆ ବ୍ଲକରେ ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, ପାର୍କ, ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହୋଇଥିଲା। କୃଷି କ୍ଷେତ୍ରରେ ଅଚଳ ହୋଇ ପଡ଼ିଥିବା ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ, ତା ସହିତ ଉଭୟ ବ୍ଲକର 35ଟି ଗ୍ରାମ୍ୟ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ପୁରାତନ ନଳକୂପର ମରାମତି, ନୂତନ ନଳକୂପ ଓ ଡିପୋ ବୋରୱେଲ ଖନନ କରାଯିବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ତଥା ବିଭିନ୍ନ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। Bureau report, SMG TV.
PD ମହୋଦୟଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ କରତାଳି ଦିଅନ୍ତୁ। ସେଇଭଳି ଭାବରେ ନୋଡାଲ ଅଫିସର ମନୋଜ ପାଢ଼ୀ ମହୋଦୟ, ମୋର ବନ୍ଧୁ, ମୋତେ ଭଲ ଲାଗେ ସଦାବେଳେ। ଆଜି ନୁହେଁ, ଯେତେବେଳେ ଯୋଉଠି ଆମର ଟିକେ ଦେଖା ସାକ୍ଷାତ ହୁଏ, ଆମର କଥାବାର୍ତ୍ତା କାର୍ଯ୍ୟକ୍ରମ ଉପରେ ଓନ୍ଲି ଡେଭଲପମେଣ୍ଟର କଥା। କଣ ବନ୍ଧୁ, କଣ କଲଣି ସବୁ ଏରିଆ ବେଳେ ଯାଉଛନ୍ତି? ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ପଞ୍ଚାୟତରେ ଯେତେ ଡେଭଲପମେଣ୍ଟ ୱାର୍କ ହେଇଛି, ଦି ଦି ଜଣ ବିଧାୟକ ତାକୁ ଇନାଗୁରେସନ କରିବେ, ତା ଭିତରେ ଏ ସ୍କୁଲ ମଧ୍ୟ ଇନାଗୁରେସନ କରିବେ। ମୁଖ୍ୟମନ୍ତ୍ରୀ ସେଠି ସ୍କ୍ରିନ୍ ଟେକିବେ, ଆମେ ଏଠି ଆମକୁ ସୁଯୋଗ ଦେଇଛନ୍ତି। ଏ ଭାଗ୍ୟ ମିଳିବ ଜୀବନ ଭିତରେ, ଏ ମଲା ପର୍ଯ୍ୟନ୍ତ ମିଳିବ କିଏ ଜାଣିଛେ? ମାନେ ଏତେ ବଢିଆ ବଢିଆ କାର୍ଯ୍ୟକ୍ରମକୁ ପୁଣି ଅଲଗା ନିର୍ବାଚନ ମଣ୍ଡଳୀରେ ପୁଣି ଆମେ ବିଧାୟକ ହେଇକି ଯାଇକି ସେଠି ଇନାଗୁରେସନ କରିବୁ। ଏ ଅଭିନବ ପ୍ରୟାସ, ଏ ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ଏ ତ ଲାଇବ୍ରେରୀ ଗୋଟେ ଦେଖୁଥିଲି, ମୋତେ ଲାଗୁଛି ସେଟା ଫରେନ୍ କଣ୍ଟ୍ରି ଭଳିଆ ଲାଗୁଛି। ତମମାନେ ତ ସବୁ ଦେଖିଥିବ, ମାନେ ଦେଖିଥିବ, ସବୁ ଲାଇବ୍ରେରୀ କରିଛନ୍ତି। ସେ ଲାଇବ୍ରେରୀଟା ଆମେ ଏଇ ପିକ୍ଚରରେ ଦେଖିଲା ଆସିକି ଲାଗୁଛି ସେମିତି ସତରେ ଯେମିତି ଫରେନ୍ କଣ୍ଟ୍ରିରେ ହେଇଛି। ପାର୍କଟାକୁ ଯାଉଛନ୍ତି, ପାର୍କ ବାଟଟା ହେଇଛି, ପାର୍କ ହେଇଛି। ଆରେ, ପଞ୍ଚାୟତରେ ଏତେ ପଇସା ଆସିବ କେମିତି? ଆମେ ତ ପ୍ରଶ୍ନ ନିଶ୍ଚିତ କରିବୁ, କାରଣ ଆସେମ୍ବଲି ପ୍ରଶ୍ନ ହବ। ଯେମିତି ହିଞ୍ଜିଳିରେ ହେଲା, ସେମିତି ଅନ୍ୟମାନଙ୍କରେ ହବା ପାଇଁ ସରକାର ଯୋଉ ମାନେ କରିଛନ୍ତି, ଏଇଟା କୋଉ କୋଉ ପଇସାରେ ହେଲା, ସେମିତି ସେ ଅନୁସାରେ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଯଥାଶୀଘ୍ର କରିଦିଅନ୍ତୁ ଯଦି ପଞ୍ଚାୟତ।